ଏବେ ଗାଁଠୁ ସହର ପର୍ଯ୍ୟନ୍ତ ଚାରିଆଡ଼େ କ୍ରିକେଟ ହେଉ ବା ଫୁଟବଲ, ଭଲିବଲ କିମ୍ବା ହକି, କବାଡ଼ି ଆଦି ଖେଳ ବହୁ ମାତ୍ରାରେ ଚାଲୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତ କାଉମାରୀ ଗ୍ରାମ ଖେଳ ପଡ଼ିଆରେ କାଳୀମାତା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜକୁ 15 ଦିନ ହେବ କେପିଏଲ୍ ଢାଞ୍ଚାରେ କେପିଏଲ୍ ଖେଳ ଚାଲିଥିଲା। ଏ ଟୁର୍ଣ୍ଣାମେଣ୍ଟ ଛଅଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଜେଜେ ଗୋଲ୍ଡେନ୍ ବ୍ଲସ୍, ଜୟ ଜଗନ୍ନାଥ ଏକୁଆଟିସ୍, ମହାବୀର 11, ଚିତୁଆନ ଟାଇଗର, ରାଜନ 11 ଓ ଶ୍ରୀକୃଷ୍ଣା ଟିମ୍ ଖେଳୁଥିଲେ। ଉଦଯାପନୀ ଦିବସରେ ଟ୍ରଫି ପ୍ରଦାନ ପାଇଁ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, 24 ନମ୍ବର ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ବାଲିଆପାଳ ପୂର୍ବତନ ଅଧ୍ୟକ୍ଷ ବିଞ୍ଜନ ନାୟକ, ଜଗତପୁର ସରପଞ୍ଚ ସୁଭାଷ ଚନ୍ଦ୍ର ବେହେରା, ନୂଆଗାଁ ସରପଞ୍ଚ ଦୀପାରାଣୀ ଦାସ, ଜଗତପୁର ପଞ୍ଚାୟତର ସଦସ୍ୟ ଶାନ୍ତନୁ ମହାପାତ୍ର, ଦେଭଙ୍ଗର ପୂର୍ବତନ ସରପଞ୍ଚ ନରହରି ଜେନା, ରତାଇ ସରପଞ୍ଚଙ୍କ ପ୍ରତିନିଧି ସମ୍ବିତ ପାଢ଼ୀ, ଭିତାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା ଉପସ୍ଥିତ ରହି ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳନା କରୁଥିଲେ ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଡେନ୍ସର ଆମ୍ପିୟାର ଟି ଭୁଆଁ ଏବଂ ଅଭୟ ସାମନ୍ତରାୟ। କମେଣ୍ଟେଟର ତାପସ ରାଉତ ଓ ରାଜୁ ଦେ, ଡିଜିଟାଲ ସ୍କୁଟର ଆଦିତ୍ୟ ପରିଡ଼ା, ଖାତା ସ୍କୁଟର କାଳିଚରଣ ରାଉତ ଏବଂ ହୃଦାନନ୍ଦ ପରିଡ଼ା, ଯେଉଁମାନଙ୍କ ଦ୍ୱାରା ଖେଳ ଆୟୋଜନ ହୋଇଥିଲା। ସଞ୍ଜୟ ପରିଡ଼ା, ପୂର୍ବତନ କ୍ରିକେଟର ପ୍ରଶାନ୍ତ ଦାସ, ସୁବ୍ରତ ପରିଡ଼ା, କାହ୍ନୁଚରଣ ଗିରି, କାହ୍ନୁଚରଣ ଜେନା, ଅଭିଷେକ ପରିଆଡ଼ି, ଦୀପକ ଗିରି, କମଳାକାନ୍ତ ସାମନ୍ତରାୟ, ନନ୍ଦିନୀକାନ୍ତ ଦାସ, ଶାନ୍ତନୁ ସାମନ୍ତରାୟ ଆଦି ଆଜକୁ 15 ଦିନ ହେବ ଦାୟିତ୍ୱ ସହକାରେ ଖେଳକୁ ସମାପ୍ତ କରିଛନ୍ତି। ଏ ଫାଇନାଲ ଖେଳରେ ଯେଉଁ ଦୁଇଟି ଟିମ୍ ଅଂଶଗ୍ରହଣ କରିଥିଲେ, ସେମାନେ ହେଲେ ଶ୍ରୀକୃଷ୍ଣା ଫାଇଟର ଏବଂ ରାଜନ 11। ଏହି ଦୁଇ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଖେଳ ଆରମ୍ଭ ହୋଇଥିଲା। ପ୍ରଥମେ ଟସ୍ ଜିତି ରାଜନ 11 ସୀମିତ 20 ଓଭରରେ 8 ୱିକେଟ୍ ହରାଇ 280 ରନ୍ ସଂଗ୍ରହ କରିଥିଲେ। ଜିତିବା ପାଇଁ 281 ରନ୍କୁ ପିଛା କରି ଶ୍ରୀକୃଷ୍ଣା ଫାଇଟର 204 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜୟ ହାସଲ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।